Hello everyone, welcome back to my channel Odia Wish and Cherish. ତ ସକାଳୁ ସକାଳୁ ମୁଁ କୁଆଡ଼େ ଯାଉଛି? ମୋ ଛୁଆକୁ ସ୍କୁଲ ଛାଡ଼ିବା ପାଇଁ ଯାଉଛି।
Good morning guys. ଆଉ ମୁଁ ଏବେ ସକାଳୁ ସକାଳୁ ଛୁଆକୁ ସ୍କୁଲରୁ ଛାଡ଼ିକି ଆସିସାରିଲିଣି। ତ ଡେଲି ମୁଁ ସ୍କୁଲ ଯାଏନି, ଯେଉଁଦିନ ତାଙ୍କର ନାଇଟ୍ ସିଫ୍ଟ ଥାଏ, ନାଇଟ୍ ସିଫ୍ଟ କରିକି ଆସିଲେ ତାଙ୍କ ସହିତ କମ୍ପାନୀ ଦେବା ପାଇଁ ଯାଏ, କାଳେ ତାଙ୍କୁ ନିଦ ଲାଗିବ ରାସ୍ତାରେ। ତ ସେଥିପାଇଁ ମୁଁ ପୁରା ସକାଳୁ ଯାଇକି ଆସିସାରିଲିଣି। ଏଜ୍ ୟୁଜୁଆଲ୍ କାଜୁଆଲ୍ ଡ୍ରେସ୍ରେ, ମାନେ ନର୍ମାଲ୍ ଡ୍ରେସ୍ ପିନ୍ଧିକି ପଳେଇଯାଏ, କାରଣ ମୋତେ ଟାଇମ୍ ନଥାଏ ରେଡ଼ି ହେବା ପାଇଁ। ତ କେବଳ ତ ଗାଡ଼ିରେ ବସିକି ଯିବା କଥା। ତ ତା ସ୍କୁଲଟା ବହୁତ ବାଟ ଏଠୁ, 40 କିଲୋମିଟର ଡିଷ୍ଟାନ୍ସ। ତ ଏଠି କିଲୋମିଟର ଏତେ ମ୍ୟାଟର୍ କରେ, ରୋଡ଼ ଏତେ ଇଜି ବନାଯାଇଥାଏ ଯେ ମାନେ ଆପଣ ଯେଉଁଠିକି ବି ଯାଆନ୍ତୁ, ପୁରା 15 ଟୁ 20 ମିନିଟ୍ସ ହିଁ ଲାଗିବ ମ୍ୟାକ୍ସିମମ୍। ଅଧିକା ଟାଇମ୍ ତ ପ୍ରାୟ ଲାଗେନି କହିଲେ ଚଳେ। ଯଦି more than 100 kilometers, 150 kilometers above ଥିବ, ତାହେଲେ 1 ଆୱାର ଲାଗିପାରେ, ନହେଲେ ନାହିଁ, ଏତେ ଟାଇମ୍ ଏଠି ଲାଗେନି। କାରଣ ରୋଡ଼ ବହୁତ ହି କନଭିନିଏଣ୍ଟ ଥାଏ ଆଉ ସେଠି ଟ୍ରାଫିକ୍ ଆପଣଙ୍କୁ ମିଳିବନି, ଆଉ ଗାଡ଼ି ସବୁବେଳେ 150 200 ସ୍ପିଡ଼ରେ ଚାଲେ। ତ ସେଥିପାଇଁ ଜଣାପଡ଼େନି ମାନେ ସ୍କୁଲ ଯିବାଟା ଏତେ ଲେଟ୍ ହୁଏ ବୋଲି। ତ ଯାହା ବି ହଉ, ସ୍କୁଲରୁ ଛାଡ଼ିକି ଆସି ସାରିଲା ପରେ ମୁଁ ଆଜିକାର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରୁଛି।
ତ ଫୁଲ ତୋଳୁଛି ଆଉ ତାକୁ ପୂଜା କରିବି ନେଇକି, ଯାହା ବି ଶୁଖିଗଲାଣି ଗଛ ଗୁଡ଼ା। ତ ଆପଣ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ମିସ୍ କରିଛନ୍ତି, ପ୍ଲିଜ୍ ଦେଖିନେବେ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିଲେ ଆପଣ ଜାଣିପାରିବେ।
ଏଠି ମୋର ରାଇସ୍ ବଏଲ୍ ହେଉଛି, ଆଉ ଏଠି ମୁଁ ଗୋଟେ ସୁଜିର ପାନକେକ୍ ଯେଉଁ ପିଆଜ ଟମାଟୋ ପକେଇକି ବନଉଛି। ଆଉ ଏପଟେ ରେଡ଼ି ରଖିଛି ମାନେ ପନିର ବନେଇବା ପାଇଁ, ଦେଖନ୍ତୁ। ତ ଏମିତି ସବୁ ଆଜି ମୋର ଲଞ୍ଚର ପ୍ରିପାରେସନ୍ ଚାଲିଛି, ତା ସହିତ ସାଲାଡ଼ ବି ଅଛି। ଏବେ ମୁଁ ବାହାରକୁ ଯାଉଛି। ତ ବାହାରକୁ ଯିବାର ଗୋଟେ କାରଣ ଅଛି। ଆଜି ଗୋଲ୍ଡ କିଣା ହେବ। ଗୋଲ୍ଡ ମୋର ନୁହେଁ କି ମୋ ଘର ଲୋକମାନଙ୍କର ନୁହେଁ, କାହା ପାଇଁ ବି ନୁହଁ। ତ ଜଣେ ମାନେ କହିଛନ୍ତି ଯେ ଆମକୁ ବାଛିବା ପାଇଁ, ତ ସିଏ ମଙ୍ଗଳସୂତ୍ର କିଣିବା ପାଇଁ ଚାହୁଁଛନ୍ତି। ଆଉ ମଙ୍ଗଳସୂତ୍ର ଉପରେ ମୋର ଟୋଟାଲ ଆଇଡ଼ିଆ ନାହିଁ, ତଥାପି ମୁଁ ଯାଉଛି ଗୋଲ୍ଡ ଦୋକାନ, ଆଉ ସେଠି ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଦେଖାଉଛି କ'ଣ କ'ଣ ସେଠି ମିଳୁଛି ଆଉ ମୁଁ କ'ଣ ଆଣୁଛି ତାଙ୍କ ପାଇଁ।
ତ ମୁଁ ଏବେ ମାଲାବାର ଆଗରେ ଠିଆ ହେଇଛି, ତ ମାଲାବାରକୁ ଏଣ୍ଟ୍ରି ମାରୁଛି।
Bar Gold International W.L.
ତ ମାଲାବାର ପହଞ୍ଚି ସାରିଲା ପରେ ମୁଁ ଏଇସବୁ ତାଙ୍କର ଗୋଟେ ଅର୍ଡ଼ର ଥିଲା ମଙ୍ଗଳସୂତ୍ର। ତ ମଙ୍ଗଳସୂତ୍ର ଦେଖିବା ବାହାନାରେ ଏସବୁ କ'ଣ ମୁଁ ଦେଖି ଚାଲିଛି, ନୂଆ ନୂଆ ଜିନିଷ। ଯାହା ବି ହଉ, ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ ଗୋଲ୍ଡ ସପିଂ। ଆଉ ଫାଇନାଲି ସବୁଠୁ ଗୋଟେ ବଡ଼ ମଙ୍ଗଳସୂତ୍ରଟେ ତାଙ୍କ ପାଇଁ ଚଏସ୍ କରିକି ଆଣିଲୁ। ଆଉ ସେ ମଙ୍ଗଳସୂତ୍ର ଘରକୁ ଗଲେ ମୁଁ ଦେଖେଇଦେବି। ତା ସହ ମୁଁ ଏଇ ଆଣିଛି ଗୋଲ୍ଡ ଇୟର୍ ରିଙ୍ଗଟା ଗୋଟେ ଛୋଟଟେ। ତ ଏଇଟା ଆପଣଙ୍କୁ କେମିତି ଲାଗିଲା ଆପଣ କହିବେ। ମୋତେ ତ ମଙ୍ଗଳସୂତ୍ରଟା ବହୁତ ହି ଭଲ ଲାଗୁଛି, ବାକି ତାଙ୍କ ପସନ୍ଦ ହେବ କି ନାହିଁ ଟିକେ ଡର ବି ଲାଗୁଛି, ବଟ୍ ମୋବାଇଲରେ ତାଙ୍କୁ ମୁଁ ଦେଖେଇଥିଲି। ତ ବୁଲି ବୁଲି ଇଭିନିଂ ହେଇଗଲାଣି। ଇଭିନିଂରେ ଆଉ ଗୋଟେ ସପିଂ ମଲ୍ ଆସିଛି, ଆପଣମାନଙ୍କୁ ଦେଖାଉଛି। ଆରବି ମାନେ ସ୍ପେଶାଲି କେଉଁ ଥିମ୍ ଉପରେ ସବୁ ଜିନିଷ ୟୁଜ୍ କରନ୍ତି, ତାଙ୍କର ବେଶୀ ଯାଏ ଯେ ମାନେ ଗୋଲ୍ଡ ଥିମ୍ ଉପରେ। ତ ଗୋଲ୍ଡ ଥିମ୍ ଉପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଆଗକୁ ଆଗକୁ ଅଛି। ମୁଁ ଆପଣଙ୍କୁ ଦେଖାଉଛି ସବୁ କିଛି ଗୋଲ୍ଡେନ୍, ତାର କଲର୍ ରହିବ କି ନାହିଁ ଜଣା ନାହିଁ, କିନ୍ତୁ ଦେଖନ୍ତୁ କେତେ ୟୁନିକ୍ ପିସେସ୍ ସବୁ ହେଇଛି। ତ ମୁଁ ବି ଏଇଠୁ କିଛି ଗୋଟେ କଲେକ୍ସନ୍ ନେବି ବୋଲି ଭାବୁଛି, ଫେର ରଖିଦେଉଛି, କ'ଣ ପାଇଁ ନେବି। ତ ଦେଖନ୍ତୁ ତା କଲେକ୍ସନ୍ ଗୁଡ଼ା।
ପ୍ରାଇସ୍ ଗୁଡ଼ା ବି ବେଶୀ ଅଧିକା ନାହିଁ, ସବୁ 1200 1300 ଭିତରେ ଆସୁଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତାପରେ ୟାକୁ ନେଇକି କେଉଁ ମାନେ କ'ଣ ପାଇଁ ମୁଁ ୟୁଜ୍ କରିବି କିଛି ଜାଣିପାରୁନି, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଏଠି ପ୍ରଥମ ଥର ପାଇଁ ମୁଁ ଦେଖିଲି, ଦେଖନ୍ତୁ, ମାନେ କାଠ ବିକ୍ରି ହେଉଛି। ଛୁଆବେଳେ ନା ଆମର ଯେତେବେଳେ ଚୁଲିରେ ରନ୍ଧା ହେଉଥିଲା, ଏମିତି କାଠ ସବୁ କିଣା ହେଉଥିଲା। ଏଠି ମଲ୍ରେ ବି କାଠ ବି ବିକ୍ରି ହେଉଛି। ତ ଭାବୁଛି ଆପଣଙ୍କୁ ଆଜିକାର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଏଇଟା ବହୁତ ଛୋଟ ବ୍ଲଗ୍ଟା ଥିଲା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟିଲ୍ ଦେନ୍, ବାଏ।